Friends, welcome back to my channel. ଆଉ ଆଜି ଆମେ ଆସିଛୁଁ ଦାଦା ଘରକେ। ଆଉ ଆପଣମାନେ ଦେଖିଲେ ଜାନି ଯାଇ ପାରବେ ଯଦି ଆପଣମାନେ ବେଲପାହାଡ଼ ଥିବେ ତ। ମୁଇଁ ଦାଦା ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରୁଛେଁ। ତାଙ୍କର ଗୋଟେ କ୍ୟୁଟ୍ ଲିଟିଲ୍ ବୟ ଅଛି ଆଉ ଭାବି ବି ଅଛନ୍, ତ ମୁଇଁ ତାଙ୍କର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରୁଛେଁ। ଏଇଟା ମୋର ହଜବେଣ୍ଡ ଆନ୍, ସେ ହାଏ।
ହ୍ୟାଲୋ।
ଏଇଟା ହଉଛନ୍ ଦାଦା।
Good morning, hi.
ଭାବି। କ୍ରିଶୁ, ସେ ହାଏ।
Say hi, Kriyansh. Say hi.
ସେ ନି କରେ। ଦାଦା, କାଣା କରୁଛ?
ଆମେ ଚା ପିଉଛୁ।
ଆଚ୍ଛା, ତାପରେ କାଣା କର୍ମା ଚା ପିଇ ସାରିଲା ପରେ?
ଆମେ ମନ୍ଦାରଗିରି ହିଲ୍ସ ଯାଉଛୁ ଆଜି। 91 କିଲୋମିଟର୍ସ ଅଛି ଇନୁ। ଆଉ ତୁମକୁର ରୋଡ ଯିବାକୁ ପଡବା, ନାଇସ୍ ରୋଡରୁ।
ଆଚ୍ଛା, ସେନେ କାଣା ଅଛି?
ସେନେ ଜୈନ ମାନଙ୍କର ବଡ଼ ଗୋଟେ ଟେମ୍ପଲ ଅଛି।
ଆଚ୍ଛା।
And in world's or India's largest bell ଅଛି। And there is a good lake and it's nice. We'll have some nice time there.
Okay. ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆମେ ଯେନ୍ ଜାଗାକେ ଯାଉଛୁଁ ତାର ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆମେ ଆମର୍ ଡେଷ୍ଟିନେସନ୍ ପଏଣ୍ଟକେ ଏଇଟା ପହଞ୍ଚି ଗଲୁ ଆଉ ଆମର୍ ଗାଡ଼ି ପାର୍କ କରିକିରି ଏଇଟା ଆଗକେ ଯାଉଛୁଁ। ଏଇ ଜାଗାଟା ହଉଛି ଗାଡ଼ି ପାର୍କିଂର ଏରିଆ। ପାର୍କିଂର ପଇସା 40 ଟଙ୍କା ନଉଛି, ତ ଆପଣମାନେ ପାର୍କିଂ କରିକିରି ଆଗକେ ଯାଇପାରିବେ। ଆଉ ଆଜି ମୁଇଁ ଆସିଛେ ବାଙ୍ଗାଲୋର ଗୋଟେ ବହୁତ ସୁନ୍ଦର ଜାଗା, ତାର ନାଁ ହଉଛି ମନ୍ଦାରଗିରି ହିଲ୍ସ। ଆଉ ଏଇଟା ଗୋଟେ ଜୈନ ଟେମ୍ପଲ୍ ହେ। ଆପଣ ଦେଖିପାରୁଛନ୍ ପଛାଡ଼େ ଯେନ୍ ଅଛି ଟେମ୍ପଲଟା, ଜୈନ ଟେମ୍ପଲ୍। ଆଉ ଇନେ ଯେନ୍ ପାହାଡ଼ଟା ଅଛି, ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରାରୁ ଦେଖାମି ଆପଣଙ୍କୁ। ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରକେ ଯାଏସନ୍ ଆଉ ତାର ଗୋଟେ ଛୋଟ ମନ୍ଦିର ବି ଅଛି ପାହାଡ଼ ଉପରେ। ଆଉ ପାହାଡ଼ର ଜଷ୍ଟ ପଛାଡ଼େ ହେଇ ଗୋଟେ ବହୁତ ବଡ଼ଟେ ଲେକ୍ ଅଛି, ମାନେ 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି ସେଟା। ତ ଆମେ ସେଟା ଚାଲି ଚାଲି ଯାଉଛୁ। ଯଦି ଯାଇପାରମୁ ବେଲେ ଆପଣମାନଙ୍କୁ ସିଓର ଦେଖାମି। ତ ଆଗକେ ଦେଖୁନ୍ ଆଉ ତାର ଭ୍ୟୁ ଏନ୍ଜୟ କରୁନ୍। କ୍ରିଶୁ ଗୋଟେ ନୂଆ ଗାଡ଼ି ତା ଟ୍ରକ୍ ପାଇଛେ, ତ ତା ଟ୍ରକ୍କେ ବିଲକୁଲ ବି ଛାଡ଼ୁନି ଥାଇ, ତ ଘରୁ ଏଇ ଟ୍ରକ୍କେ ନେଇକିରି ଆସିଛେ। ଆଉ ଏଇ ଟ୍ରକ୍କେ ନେଇକିରି ଯିବା, ଘସରେ ଘସରେ କରି ନେଇକିରି ଯିବା ପୁରା ସେ ଲେକ୍ ତକ୍। ଆପଣମାନେ ଆଗକେ ଆଗକେ ଦେଖୁନ୍, ତାର ମଜା ଦେଖୁନ୍।
ଟିକେ ଲମ୍ବା କର।
ଛିଡ଼ାନି ଏଇଟା।
ଛିଡ଼େଇ ପାରବୁ କି ନାଇଁ? ରସି। ହଁ, ରସି।
ହଁ।
ପଛାଡ଼ିଆ ଅଛି ରସି।
ହଁ, ଚାଲ।
ଆରେ ଏନ ଅଛି।
ହଁ, ବାନ୍ଧିଦେ, ବାନ୍ଧିଦେ, ଭଲ ହେବା।
ହଁ, କ୍ରିଶୁକେ ଦିଅ ଧରବା ସିଆଡ଼ୁ। ପୁରା ଗାଉଁଲିଆ ଛୁଆ ହେଇଗଲା ଏଇଟା।
ହ୍ୟାଲୋ, ଚାଲ। କଣ ଏଇଟା? ଆପଣମାନଙ୍କୁ ଯେନ୍ କହୁଥିଲି ଯେନ୍ ଲେକ୍ଟା ଅଛି, ସେ ଲେକ୍ ଯିବା ରାସ୍ତା ହଉଛି ଏଇଟା। ମେନ୍ ଗେଟ୍ରୁ ଏ ଲେକ୍ର ଡିଷ୍ଟାନ୍ସ ହଉଛେ, ଆମେ ଗୁଗୁଲରେ ଚେକ୍ କଲୁ ତ 1.5 କିଲୋମିଟର ଦେଖାଉଛେ। ତ ଆଗରୁ ଦାଦା କହୁଛନ୍ କି ଆଗରୁ ଛାଡ଼ୁଥିଲେ ଲେକ୍ ଲାଗି ଗାଡ଼ି ମାନେ, କିନ୍ତୁ ଏଛିନି ତ ନାଇଁ ଛାଡ଼ୁଥିଲେ, ତ ହେଥିଲାଗି ଆମେ ଚାଲି ଚାଲିକରି ଯାଉଛୁଁ। ତ ଆପଣ ଦେଖିପାରୁଥିବେ ରାସ୍ତା କେନ୍ତା ଅଛି। ଆପଣଙ୍କୁ ଯେନ୍ ଦେଖାଲି, ସେ ଲେକ୍ଟା ଟିକେ ବହୁତ ଦୂରେ ଥିଲା, ତ ଆମେ ଅଧା ରାସ୍ତା ଚାଲିକରି ପାହାଡ଼ ଗୋଟେ ଥିଲା, ତ ପାହାଡ଼ ଉପରେ ଆସିକରି ଟିକେ ବସିଥିଲୁ। ତ ଲେକ୍ଟା ହେତ୍କି ଦୂର ହିଁ ଦେଖେଇ ପାରିଲି ଆପଣମାନଙ୍କୁ। ତାର ଗାଡ଼ି।
ଏ ତୋର ଗାଡ଼ି ରହିଗଲା ଯେ। ଏନେ ବସି।
ଏ ଜାଗାକେ ଆସିକରି ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ଯଦି ବାଙ୍ଗାଲୋରରେ ଅଛନ୍ ବେଲେ ଆପଣମାନେ ବି ଜାଗାକେ ଆସିପାରବେ। ଆଉ କେତେ ସୁନ୍ଦର ମସ୍ତ ପାହାଡ଼ ପର୍ବତ ଅଛି, ଦେଖୁନ୍। କେତେ ମସ୍ତ ପାହାଡ଼ ମାନେ ଅଛି ଆଉ ଚାରିଆଡ଼େ ଗ୍ରିନେରୀ। ଏଇଟା ତ ଲେକ୍ ଥିଲା, ଆଗକେ ମୁଇଁ ଆପଣମାନଙ୍କୁ ସେ ଜୈନ ଟେମ୍ପଲଟା ବି ଦେଖାମି, ସେଇଟା ବି ବହୁତ ସୁନ୍ଦର ହେଇକରି ଅଛି। ଆଉ ଆଗକେ ଦେଖାମି, ଏଇଟା ଦେଖିବେ, ମସ୍ତ ଅଛି। ଏଇଟା ଯେନ୍ ଦେଖିପାରୁଛନ୍, ଏଇଟା ରାସ୍ତା, ଏଇଟା ପୁରା ପାହାଡ଼ ଉପରକେ ଚଢ଼ି ଚଢ଼ିକରି ଉପରକେ ଯିବେ। ଏଇଟା ଏନେ ଆଉ ମସ୍ତ ପୁରା ହିଲ୍ ଟପ୍ରୁ ପୁରା ବାଙ୍ଗାଲୋରର ପୁରା ଭ୍ୟୁ ଦେଖିପାରବେ। କିନ୍ତୁ ଆମେ ଏଇଟା ଉପରକେ ଯାଇ ନି ପାରୁ, କାହିଁକି ଏତେ ଏତେ ଦୂର ଚଢ଼ଲା ବେଲକେ ହାଲତ ଖରାପ ହେଇଯିବା, ତ ହେଥିଲାଗି ଆମେ ନାଇଁ ଯାଉଁ ଭାବୁଛୁଁ। ତ ଆଗକେ ଇ ରାସ୍ତାରେ ଯେନ୍ ଆସିଥିଲୁ ଆମେ, ଇ ରାସ୍ତାରେ ହିଁ ଯିମୁ। ଆଗକେ ସେ ଯେନ୍ ଜୈନ ଟେମ୍ପଲଟା ଅଛି, ହେନକେ ଯିମୁ। ମୁଇଁ ତ ଜାନିନି କି ଜୈନ ଧର୍ମରେ କେନ୍ତା ପୂଜା ପାଠ କରସନ୍, ତ ହେଥିଲାଗି ମୁଇଁ ତାଙ୍କର୍ ଗୋଟେ ପରିକ୍ରମା ନେଇକରି ତାଙ୍କର୍ ସାମ୍ନାରେ ଜୁହାର ହେଇଯାଉଥିଲି।
ମହାବୀର ଜୈନର ଦର୍ଶନ କଲା ପରେ ଆଗକେ ଗଲେ ଏ ପାର୍କଟା ଅଛି। ଆଉ ପାର୍କରେ ମୁଇଁ ଯେନ୍ କହୁଥିଲି ବହୁତ ବଡ଼ ବିଗେଷ୍ଟ ବେଲ୍ ଅଛି, ତ ହେଇଟା ଏବେ ଏ ପାର୍କର ଆଗକେ ହିଁ ଦେଖାଯିବା। ତ ଏଇ ଯେନ୍ ମୟୂର ପଙ୍ଖ ଡିଜାଇନରେ ଯେନ୍ ଅଛି, ହେଇଟା ହଉଛି ବିଗେଷ୍ଟ ବେଲ୍। ତ ତାର ଚାରିଆଡ଼ର ଭ୍ୟୁ ମୁଇଁ ଦେଖଉଛେ, ଏଇଟା ଦେଖୁନ୍। ଆଉ ତାର ସାମ୍ନାରେ ବହୁତ ସୁନ୍ଦର ପାହାଡ଼, ଆଉ ଆଗକେ ଯେନ୍ ଯାଇଥିଲା ସେ ଲେକ୍ଟା ଅଛି ତାର ପାହାଡ଼ର ପଛାଡ଼େ। କେନ୍ତା ଲାଗଲା ଏଇ ଜାଗା?
ମତେ ବଢ଼ିଆ ଲାଗଲା, ବହୁତ ଶାନ୍ତି ଲାଗଲା।
ଆଉ ଏଇଟା ହଉଛି ଜୈନ ଟେମ୍ପଲ୍ ହେ। ତ ହେଥିଲାଗି ମାନେ ଭିତରକେ ଯାଇଥିଲୁ, କିନ୍ତୁ ଭିଡ଼ିଓଗ୍ରାଫି କରବାର ଏଲାଉ ନାଇଁ ଥିଲା, ହେଥିଲାଗି ମୁଇଁ ଭିତରକେ ଯାଇକିରି ଆପଣମାନଙ୍କୁ ଦେଖେଇ ନି ପାରିଲି। କିନ୍ତୁ ଯେତ୍କି ବି ହେଇପାରିଲା ବାହାରର ବ୍ୟାକଗ୍ରାଉଣ୍ଡ, ବାହାରର ଯେନ୍ ସୌନ୍ଦର୍ଯ୍ୟଟା ଅଛି, ମୁଇଁ ହେଟା ଆପଣଙ୍କୁ ଦେଖେଇଛେଁ। ତ ଆପଣମାନେ ଯଦି ଭିଡ଼ିଓକେ ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ମୋର୍ ଭିଡ଼ିଓକେ କମେଣ୍ଟ ବି କରୁନ୍। ଆମେ ଏଇଟା ସବୁ ମନ୍ଦିର, ପାହାଡ଼, ପର୍ବତ, ଲେକ୍ ସବୁ ବୁଲି ବୁଲା କରି ଏଇଟା ଘରକେ ଯାଉଛୁଁ। ତ ଘରକେ ଗଲାବେଲେ ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ତ ହେଥିଲାଗି ଆମେ ନାଇସ୍ ରୋଡ଼ରୁ ହେଇକରି ଟୁମକୁର ରୋଡ଼କେ କନେକ୍ଟ କରମୁ, ତାପରେ ଟୁମକୁର ରୋଡ଼ରୁ ଇଲେକ୍ଟ୍ରୋନିକ୍ ସିଟିକେ ଯିମୁ। ଏଇଟା ହଉଛେ ନାଇସ୍ ରୋଡ଼ର ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ରେ ଯିବାର୍ ଲାଗି 180 ରୁପିସ୍ ଲାଗୁଛେ ଟୁମକୁର ରୋଡ଼ରୁ ଇଲେକ୍ଟ୍ରୋନିକ୍ ସିଟି ରୋଡ଼କେ। ଆଉ ଏଇଟା ଖାଲି ୱାନ୍ ୱେ ଲାଗି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍, ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ମୁଇଁ ଆପଣମାନଙ୍କର ଲାଗି ବହୁତ ସୁନ୍ଦର ସୁନ୍ଦର ବାଙ୍ଗାଲୋର ଭିତରେ ଯେନ୍ ଜାଗା ମାନେ ହଉଛେ ବୁଲୁଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ ବି କରିଦଉନ୍। କାଏଁଯେ କି ଯଦି ସବସ୍କ୍ରାଇବ୍ କରିଲେ ଆଗକେ ମୁଇଁ ଯେନ୍ ଯେନ୍ ବି ନୂଆ ନୂଆ ଭିଡ଼ିଓ ପକାମି, ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରିପାରବେ। Thank you, bye bye.